ଜୟ ଶ୍ରୀରାମ।
ଜୟ ବାବା ବଜରଙ୍ଗୀଙ୍କର ଜୟ। ଜୟ ବାବା ବଜରଙ୍ଗୀଙ୍କର ଜୟ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମନ୍ତ୍ରୀ ମହାଶୟ, ତୁମରି ପାଇଁ, କେବଳ ତମରି ପାଇଁ ଏତେ ଶୀଘ୍ର ମୋ ଆଶ୍ରମକୁ ମୁଁ ଫେରି ଆସିପାରିଛି। ତୁମର ଏ ସାହାଯ୍ୟ ମୋର ସବୁଦିନ ପାଇଁ ମନେ ରହିବ।
ନାଇଁ ବାବା, ଆପଣ ତ ମୋ ପାଇଁ ବହୁତ କିଛି କରିଛନ୍ତି। ଆପଣ ନଥିଲେ ମୁଁ କିଏ ନା ରାଜନୀତି କିଏ?
ଜୟ ଶ୍ରୀରାମ।
ବାବା, ଆପଣଙ୍କ ପାଇଁ ମୁଁ ଇଲେକ୍ସନ ଜିତିଛି, ଆପଣଙ୍କ ପାଇଁ ଏ ମନ୍ତ୍ରୀ ପଦବୀଟା ମୁଁ ପାଇଛି।
ଜୟ ଶ୍ରୀରାମ।
ରଙ୍ଗିଲା ସାଲା। ବାବା, ଆପଣ ଆଶ୍ରମ ନଥିଲେ କଣ ହେଲା, ଏଇ ମନ୍ତ୍ରୀ ବାବୁଟା ଆମ ବିଜନେସକୁ ପୁଣି ଥରେ ଶୁରୁ କରେଇଲା।
ଓ ଜୟ ଶ୍ରୀରାମ।
ଆରେ କାଳିଲାଲ, ଠିଆ ହେଲ କଣ? ଚାଲ, ମତେ ସେ ସେକେଣ୍ଡ ସ୍ୱର୍ଗକୁ ନେଇ ଚାଲ, ଯୋଉଠି ଅଛନ୍ତି ଅନେକ ଅନେକ ରମ୍ଭା, ମେନକା ଆଉ ଉର୍ବଶୀ।
ଜୟ ଶ୍ରୀରାମ। ଯାଅ କାଳିଲାଲ, ମନ୍ତ୍ରୀ ମହାଶୟଙ୍କ ଇଚ୍ଛା ପୂରଣ କର। ତାଙ୍କୁ ସେଇଠି ସେଇମାନଙ୍କ ପାଖରେ ଛାଡ଼ିଦିଅ, ଯୋଉଠି ଇଏ ଜାଣିପାରିବେନି ଏଇଟା ଦିନ ନା ରାତି, ଭୁଲିଯିବେ ଏଇଟା ସ୍ୱର୍ଗ ନା ମର୍ତ୍ତ୍ୟ।
ରଙ୍ଗିଲା ସାଲା।
ଜୟ ଶ୍ରୀରାମ।
ବାବା।
ଜୟ ଶ୍ରୀରାମ। ବିଦ୍ୟୁତ, ତମ ଉପରେ ଯୋଉ ଦାୟିତ୍ୱ ଥିଲା?
ସକ୍ସେସ୍ ବାବା, ହୋଲ୍ ସକ୍ସେସ୍। ଆକାଶ ଆଗରେ ମୋ ଆକ୍ଟିଂଟା ସକ୍ସେସଫୁଲ ହେଲା। ଚାନ୍ଦିନୀର ତଳି ପେଟରେ ତିନିଟା କଟା ଚିହ୍ନ କଥା ଶୁଣି ସନ୍ଦେହର ବିଷୟଟା ତା ପାଦରୁ ମୁଣ୍ଡ ଯାଏ ଉଠିଗଲା। ଆଉ ଶେଷରେ ଚାନ୍ଦିନୀଟା ବି ବେହୋସ ହେଇଗଲା।
ମରିବ ସେ ଚାନ୍ଦିନୀ, ବର୍ବାଦ ହେଇଯିବ ଆକାଶ, ଛାରଖାର ହେଇଯିବ ଅରବିନ୍ଦ ଠାକୁରର ପରିବାର। ଯୋଉ ପରିବାର ମଙ୍ଗଳସୂତ୍ର ମୋ ମା ପିନ୍ଧି ପାରିଲାନି, ସେ ପରିବାର ମଙ୍ଗଳସୂତ୍ର ମୁଁ କାହାରି ବେକରେ ରଖେଇଦେବିନି।
ମୋ ନାଁଟା ବି ବିଦ୍ୟୁତ, ମତେ ଛୁଇଁବା ଦରକାର ନାହିଁ। ମୋ ନାଁ ଧରିଲେ ବି କରେଣ୍ଟ ମାରେ। ଏମିତି କରେଣ୍ଟ ମାରିଛି, ନା ହବ ଆକାଶ ଚାନ୍ଦିନୀର, ନା ହବ ଚାନ୍ଦିନୀ ଆକାଶର।
ହେଲେ ବିଦ୍ୟୁତ, ତମକୁ କହିଥିଲି ମୁଁ ଆଶ୍ରମକୁ ଫେରି ଆସିବା ପରେ ସେଇ ଇନ୍ସପେକ୍ଟରକୁ ଦେଖିବି।
ହଁ ବାବା।
କାହିଁ ସେ ଇନ୍ସପେକ୍ଟର?
ବାବା।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଜୟ ଶ୍ରୀରାମ। ଏ କଣ ଇନ୍ସପେକ୍ଟର, ମୋ ହାତରୁ ହ୍ୟାଣ୍ଡକପ୍ ଖସିଯାଇ ତମ ହାତକୁ ଚାଲିଗଲା। ତମ ହାଜତ ଭିତରୁ ମୁଁ ଚାଲି ଆସିଲି, ଅଥଚ ତମେ ମୋ ହାଜତ ଭିତରେ।
ମୋ ସମୟରେ ସାନ ଭାଇ ଗଦ୍ଦାରି କଲା, ପ୍ଲାନ୍ କରି ମୋତେ ଏଠିକି ବାନ୍ଧି ଆଣିଲା। ତା ଭାଇଠୁ ଗୋଟେ ଭଣ୍ଡ ବାବା ତା ପାଇଁ ବଡ଼ ହେଇଗଲା। ଆରେ ବିଦ୍ୟୁତ, ତୋ ଭାଇ ସହିତ ବିଶ୍ୱାସଘାତକତା କରିପାରିଲୁ କେମିତି?
ତା ହେଇନଥିଲେ ଦିନେ ନା ଦିନେ ତମେ ଜାଣିଥାନ୍ତ ନନ୍ଦିନୀକୁ ମୁଁ ଏଠି ବିକି ଦେଇଥିଲି ବୋଲି।
ତାମାନେ ନନ୍ଦିନୀକି ତୁ ବିକ୍ରି କରିଦେଇଥିଲୁ?
ଆକାଶରୁ ଖସି ପଡ଼ିଲ ବୋଧେ। ତମର ତ ଏଠୁ ମୁକ୍ତି ନାହିଁ। ତେବେ ସତ କଥାଟା ଶୁଣ, ଗୋଟାଏ ପରେ ଗୋଟାଏ ଝିଅକୁ ବାହା ହେବାର ବାହାନା କରି ବିକିବା ହଉଛି ମୋର ବିଜନେସ୍।
ଏ ବିଦ୍ୟୁତ, ତୁ ଏତେ ତଳକୁ ଖସି ଯାଇପାରିଲୁ?
ଏ ରଙ୍ଗିଲା, ଆମେ ବି ନନ୍ଦିନୀର ଭିଣୋଇ ଥିଲା। ଏ ବିଦ୍ୟୁତର ବିଜନେସ୍ ପାର୍ଟନର ହେଇ ନନ୍ଦିନୀକୁ ଆମେ ଆଣି ଏଠି ବିକ୍ରି କରିଦେଲା।
କାଳିଲା!
ଏ ରଙ୍ଗିଲା, ତୋ ସାଲା ବହୁତ ଗରମ ହେଲା। ଆମର ନାନୀ ରୂପଟା ତ ଆଜି ଜରୁର ଦେଖେଇଲା। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଜୟ ଶ୍ରୀରାମ। ଇନ୍ସପେକ୍ଟର କେତେ ଶୀଘ୍ର ଜୟ ଶ୍ରୀରାମ କରିଦିଅନି। ଆରେ, ବିରୋଧୀ ଦଳର ଖେଳଟା ବଞ୍ଚି ନ ରହିଲେ ଖେଳଟା ଜମିବ କେମିତି?
ଆବେ ତୁ କେମିତିକା ଖେଳାଳି ମତେ ବେଶ ଭଲ ଭାବରେ ଜଣା ଅଛି। ଏମିତି ଖେଳିବାରେ କିଛି ମଜା ନଥାଏ। ଯଦି ଖେଳିବାର ଇଚ୍ଛା ଅଛି, ମୋ ହାତରୁ ରସିଟା ଖୋଲିଦେ, ଖୋଲିଦେ, ଦେଖ ମୁଁ କିଏ, କଣ କରିପାରେ।
ମୁଁ ତୁମକୁ କହିଥିଲି ନା ଇନ୍ସପେକ୍ଟର, ମୁଁ ଆଶ୍ରମକୁ ଫେରି ଆସିବା ପରେ ନା ରହିବ ତୋ ଦେହରେ ବର୍ଦ୍ଦି, ନା ରହିବ ତୋ ଦେହରେ ଜୀବନ।
ମୁଁ ଜାଣିଛି ତମମାନେ ମତେ ଏଠି ମାରି ଦେଇପାରିବ।
ହେଲେ ଏମିତି ମାରିଦେବାରେ ବାହାଦୁରୀ ନଥାଏ। ଆବେ, ବାହାଦୁରୀ ଯଦି ଦେଖିବୁ, ମୋ ହାତରୁ ରସିଟା ଖୋଲିଦେ, ଖୋଲିଦେ ମୋ ହାତରୁ ରସିଟା।
ଏଇ! ସେଦିନ ତୁ ବାହାଦୁର ଦେଖିଥିଲୁ, ପୁଳାଏ ପୋଲିସ ଆଣି ମୋ ହାତରେ ତୁ ହ୍ୟାଣ୍ଡକଫ ପକେଇ ଦେଇଥିଲୁ, ଆଉ ନନ୍ଦିନୀ କି ମୋ ପାଖରୁ ଛଡ଼େଇ ନେଇ ତୁ ତାକୁ ତୋର କରିଦେଇଥିଲୁ। ନାଇଁ, ନନ୍ଦିନୀ କେବେ ବି ତୋର ହେଇପାରିବନି। ମୁଁ ତାକୁ ଛେଳି ସଜେଇ ବରଗଛ ଟାଙ୍ଗିଦେବି। ତା ମାଂସକୁ ମୁଁ କେଜି କେଜି କରି ବଜାରରେ ବିକ୍ରି କରିଦେବି।
ଏ ବ୍ଲଡି ବଜ୍ର!
ଏଟାକୁ ଯେତେ ଶୀଘ୍ର ଜୟ ଶ୍ରୀରାମ କରିଦିଅ।
ଏ ବିଦ୍ୟୁତ, ମୁଁ ତ ବଡ଼ ଭାଇ। ବିଦ୍ୟୁତ।
ଶୁଣ, ଆ ହାତରୁ ରସିଟା ଖୋଲି ନ୍ୟାସନାଲ ହାଇୱେ ଉପରେ ଫୋପାଡ଼ି ଦିଅ। ସମସ୍ତେ କହିବେ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀକୁ ଆନ୍ଧ୍ରା ଟ୍ରକ୍। ଜୟ ଶ୍ରୀରାମ।